ଭୋଟ ଦେଇ ଆପଣ ବାଛିଲେ ନେତା, ଆପଣ କହିବେ କେତେ ସଫଳ ଆପଣଙ୍କ ନେତା। ଆପଣମାନେ ହିଁ ଜନତା ଜନାର୍ଦ୍ଦନ। ସାଧାରଣ ଲୋକଟିର ମୁଣ୍ଡ ପିଛା ଆୟ ବଢୁ କି ନ ବଢୁ, କିନ୍ତୁ ମାସକୁ ମାସ ଦରଦାମ ବୃଦ୍ଧି ହେବାରେ ଲାଗିଛି। ସାଧାରଣ ଲୋକଟିଏ ଦିନ ତମାମ ଖଟିଲେ ମଧ୍ୟ ଓଳିକ ପାଇଁ ପେଟକୁ ଗଣ୍ଡେ ଭଲ ଖାଇବା ତା ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ତା ଉପରେ ପୁଣି ଏ ଦରଦାମ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଭାଇନା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଏବେ ଦରଦାମ ଯେଉଁ ବୃଦ୍ଧି ହେଇଯାଉଛି, କେମିତି ଆପଣମାନେ ପରିବାପତ୍ର ଜିନିଷପଟା କିଣା କିଣିରେ କେମିତି କ'ଣ ଅସୁବିଧା ହେଉଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଯେତିକି ପଇସା ନେଉଛୁ, ପିଲା ଛୁଆ ବି ପାଉନାହାନ୍ତି, ପାଠ ବି ବରାବର ପଢ଼ି ପାରୁନାହାନ୍ତି। ଫେରେ ଡାଲି, ତେଲ ସବୁ ରେଟ୍ ବଢ଼ିଲା।
ପରିବାପତ୍ର ଯେଉଁ କିଣିଲା ବେଳେ ରେଟ୍ର ଏବେ ପରିମାଣ କେମିତି ଅଛି?
ସବୁ ସାର୍ ରେଟ୍ ଅଛି।
କ'ଣ ଆପଣ ମଉସା କହିବେ?
ଏ ଡାଲି ଚାଉଳ ତ ଦରଦାମ ବୃଦ୍ଧି ହେଲା, ଏ ଡାଲି କିଲୋ 160 ହେଲା, ଏ ତେଲ ବଢ଼ି ଚାଲିଲା, ଏମିତି ଚାଲିଛି। ଆଉ ବଜାର ରେଟ୍କୁ ଡାଲି ଟିକେ ବି ଖାଇ ହେଉନି। ଡାଲି ଟିକେ କ'ଣ ହରଡ଼ ଡାଲି ଟିକେ ଖାଇ ହେଉଥିଲା, ଆଉ ହରଡ଼ ଡାଲି ଟିକେ ଖାଇ ହେଉନି। ଏଇ ଆଳୁ ସିଝା ଭାତ ଟିକେ କରିକି ବିପିଏଲ୍ ଚାଉଳ ଯାହା ଗଣ୍ଡେ ମିଳୁଛି, ସେକୁ ଖାଇବା କଥା, ଆଉ କ'ଣ କରିବା।
ମାଉସୀ, କ'ଣ କାମ ଚାଲିଛି?
ହଁ।
କ'ଣ ଏ ଦରଦାମ ବୃଦ୍ଧି ତ ସବୁ ଜିନିଷରେ ବଢ଼ିଲାଣି।
ସବୁ ତ ଗ୍ୟାସ୍, ପନିପରିବା ସବୁ ତ ରେଟ୍ ଅଧିକା ଚାଲିଛି।
କେମିତି କ'ଣ ଚଳୁଛନ୍ତି?
ଆଉ ଆମେ ତ ମୂଲିଆ ଲୋକ, କେମିତି ଚଳିବୁ? ସବୁ ରେଟ୍ ହେଲା। ଭୋଟ ବେଳେ ତ ଭୋଟ ନେଇଯାଉଛନ୍ତି, ରାସ୍ତା ସବୁ ତ ଆମର ଅସୁବିଧା। ଆଉ ସରକାର ଭୋଟ ଦେଇକି ଲାଭ କ'ଣ?
ମାଉସୀ, କ'ଣ କହିବାକୁ ଚାହୁଁଛନ୍ତି ଆପଣ ଏ ବିଷୟରେ?
କ'ଣ କହିବୁ, ଆମେ ତ ଗରିବ ଲୋକ, ସବୁ ତ ରେଟ୍ ବଢ଼େଇଲେ। ଆଁ ଆଉ ଆମେ ମୂଲିଆ ଲୋକ, 200 ଟଙ୍କା ମୂଲ ମାଗିକି ନେବୁ, ସେଥିରେ ଆଳୁ କିଣିବୁ କେତେବେଳେ, ବାଇଗଣ କିଣିବୁ କେତେବେଳେ, କ'ଣ କରିବୁ, ପରିବାର କେମିତି ପୋଷିବୁ? ଆଁ ଆଉ ଗ୍ୟାସ୍ ଏଇଠି ମିଳିଥିଲା ଯେ ସିଏ 1250 ନେଲାଣି ଗ୍ୟାସ୍ ଭରି କରିବାକୁ। ଆଉ କ'ଣ ମା ଆମେ କରିବୁ, ଗରିବ ଲୋକ। ମୋଦି ପରା ଗ୍ୟାସ୍ ଦେଇଥିଲେ, ଏଇଠି ପୁଣି ଚଢ଼ା ନେଲେଣି।
ଚଢ଼ା ନେଲାଣି।
1200 ଲେଖା ନେଉଛନ୍ତି ଗ୍ୟାସ୍ ପକେଇଲେ।
ଆପଣମାନେ ଶୁଣୁଥିଲେ କ'ଣ କହୁଥିଲେ ସାଧାରଣ ଜନତା। ରହୁଛି, ନମସ୍କାର।